ଆଜିର ମହିଲା ଆତ୍ମନିର୍ଭର, ସ୍ୱାବଲମ୍ବୀ, ରୋଜଗାରକ୍ଷମ ହେଇପାରିଛନ୍। କାହାର ଆଶରାନେ ଅଟକି ନାଇଁଯାଇ, ଘରୁ ଗୋଡ କାଢିଛନ୍, ଆଗକେ ବଢିଛନ୍, ସଶକ୍ତ ହେଇପାରିଛନ୍। ଏମାନେ କମେଇକିରି ଦୁଇ ପଇସା ପରିବାର ଚଲେଇ ଦଉଛନ୍। ଏଟା କିଛି ବଡ଼ କଥା ନୁହେଁ। ହେଲେ ଦିନ ଥିଲା ଏମାନେ ଘରର ଚାରି କାନ୍ଥିନେ ସୀମିତ ହେଇଯାଇଥିଲେ। ହେଲେ ଇହାଦେ ଗୁଟେ ନୂଆ ଦୁନିଆ ବନେଇଛନ୍ ନିଜର ଲାଗି। ମିଶନ ଶକ୍ତି ଲାଗି ଆଜ ମା ମାନେ ସକ୍ଷମ ହେଇପାରିଛନ୍। ସୁନ୍ଦରଗଡ଼ ହେମଗିରି ବ୍ଲକ ଲଇକେରା ପଂଚାୟତ ସରେଇକେଲା ଗାଁର ପଦ୍ମାଳୟା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ବିଲ୍ ସଶକ୍ତ, ସକ୍ଷମ, ରୋଜଗାରକ୍ଷମ ହେଇଛନ୍। ଖଲିଦନା ବନେଇକିରି ଇତାକେ ବିକିକିରି ଭଲ୍ ଦୁଇ ପଇସା କମେଇ ପାରୁଛନ୍ ଇ ମା ମାନେ। 2007 ସାଲେ 11 ଜଣ ମା ମିଶିକିରି ଗ୍ରୁପ ଗଢ଼ିଥିଲେ। ପହେଲାନୁ ବ୍ୟାଙ୍କନୁ ଲୋନ୍ ଉଠେଇକିରି ଅଙ୍ଗନବାଡ଼ି କେନ୍ଦ୍ରନେ ଖାନା ଯୋଗାବାର କାମ କରୁଥିଲେ। ଆର୍ ଇହାଦେ 5 ଲାଖ ଲୋନ୍ ଆନିକିରି ଖଲିଦନା ମେସିନ୍ ଘିନିଛନ୍, ଯେନ୍ଥିରେ ଖଲିଦନା ତିଆର କରୁଛନ୍। ଇଆଡ଼ୁ ଭଲ୍ ଦୁଇ ପଇସା କମେଇ ପାରୁଛନ୍ ଏମାନେ।
27/9/2007ରେ ଗଠନ ହେଲା।
କେତେ ଟଙ୍କା ଉଠେଇଥିଲେ ଆପଣ?
ଆମର ଫାଷ୍ଟ ଉଠା ହେଇଥିଲା 1 ଲକ୍ଷ ଟଙ୍କା।
କାଣା କାଣା କରିଥିଲେ ଏଥିରେ ଆପଣ?
ସେତିକି ଆମେ ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ ଦିଆ ହେଉଥିଲା ଗରମ ରନ୍ଧା ଖାଦ୍ୟ, ମର୍ଣ୍ଣିଂ ସ୍ନାକ୍ସ, ସେତିକେ ସେଟା ଆମେ ନେଇଥିଲୁ ଆଉ ଆମେ ଖାଦ୍ୟ ଦେଉଥିଲୁ ଅଙ୍ଗନବାଡ଼ିକେ। ସେତିକେ ଆମର୍ ଇନକମ୍ ତ କିଛି ହୋଇନି ପାରିଲା, କମ୍ ହେଲା ମାନେ ସେଟାକେ ଆମେ ଛାଡ଼ିଦେଲୁ। ତାର୍ପରେ ଆମେ 5 ଲକ୍ଷ ଟଙ୍କା ଏଇଟା ବର୍ଷେ ଦେଢ଼ ବରଷ ହେଲାନେ ଆଣିଛୁଁ। ଆଉ ଆମର୍ ପ୍ରେସ୍ ମେସିନ୍ ଆଣିଛୁଁ, ଖଲି ଦନା ତିଆର କରୁଛୁଁ। ଭଲ ଭାବରେ ସେଟା ଆମେ ରୋଜଗାର ହଉଛେ, ବିକ୍ରି ମଧ୍ୟ ଭଲ ହଉଛେ। ଆମେ ଏଇଠାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେସୁଁ। ଘରେ ବି ଟାଇମ୍ ଦେବାରେ ଆମର୍ ବୋଲେ ସମସ୍ତେ ଏଇନେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେସୁଁ।
ରଙ୍ଗୀନ କାଗଜନେ ଖଲିଦନା ପ୍ରେସ୍ କରୁଛନ୍ ମେସିନ୍ ବାଟେ। ସବୁକେ ପ୍ୟାକିଂ କରିକି ବିକ୍ରି କରସନ୍। ଗୋଟେ ଗୋଟେ ପ୍ୟାକେଟ୍ନେ 20ଟା ଲେଖେନ୍ ଖଲିଦନା ରଖିକିରି ଖଲି ପ୍ୟାକେଟ୍କେ 20 ଟଙ୍କାନେ ଆର୍ ଦନାକେ 10 ଟଙ୍କାନେ ବିକ୍ରି କରୁଥିବାର କହେସନ୍। ବିହା ବରପନ ଭୋଜିଭାତ ସବୁନେ ଖଲିଦନା ନୁରା ଲାଗ୍ସି। ଆର୍ ଇହାଦେ ପ୍ରେସ୍ ଖଲିର ଭଲ୍ ଚାହିଦା ରହିଥିବାର୍ନୁ ଇଆଡ଼ୁ ଭଲ୍ କମାନି ହେଇପାରୁଥିବାର କୁହେସନ୍ ଇମାନେ।
ଆମର୍ ଗ୍ରୁପ୍ର ନାଁ ହଉଛେ ପଦ୍ମାଳୟ SHG। ଆଉ ଆମେ 5 ଲକ୍ଷ ଟଙ୍କା ଲୋନ୍ ଆନିଥିଲୁ। ସେଥିରୁ ଆମେ ପ୍ରେସ୍ ମେସିନ୍ ଆଣିକି ଖଲିଦନା ବନେଇକି ବିକ୍ରି କରୁଛୁ। ଏଖନ ଖଲିଦନା ହଉଛେ କଲର୍ ରଙ୍ଗ ବିରଙ୍ଗର ଆସୁଛେ। ଆଉ ଦନା ପ୍ୟାକେଟ୍ର ଦନା ଥି ଅଛେ 20ଟା ଲେଖା ପ୍ୟାକିଂ କରିକିରା ଦେସୁଁ, ଆଉ ଖଲି 20ଟା ଲେଖା ଭର୍ତ୍ତି କରିକିରା ପ୍ୟାକିଂ କରସୁଁ।
କେତେ କେତେ ଟଙ୍କା ଲେଖା ଆପଣ ବିକ୍ରି କରୁଛନ୍ତି?
ଖଲି ହଉଛେ 20 ଟଙ୍କା ଆଉ ଦନା ହଉଛେ 10 ଟଙ୍କା। ଖଲି ଦନା ତ ବହୁତ ଅଛି, ଛୋଟ ଦନା ଅଛି, ବଡ଼ ଦନା ଅଛି, ନାସ୍ତା ପ୍ଲେଟ୍ ଅଛି। ପେପର୍ ତ ଏନ୍ତା ଆମର୍ କଲର୍ କଲର୍ ଆଏସି, ମୋଟା ପେପର୍ ଆଏସି, ପତଲା ପେପର୍ ଆଏସି। ପେପର୍ ଓଜନ ହିସାବରେ ବଣ୍ଡଲ୍ ମଗାଯିସି। ଆମେ ତ ଦୁକାନ ଦୁକାନ ଅର୍ଡ଼ର୍ କରାହେସି, ସେମାନେ ଫୋନ୍ରେ ଆଣିବାକୁ କହନ୍ତି ଆଉ ଦୁକାନ ଦୁକାନ ନେଇକରି ବିକ୍ରି କରସୁ। ଆମେ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦେବୁ।
ଗରାକ ଆସିକିରି ନେଇଥିସନ୍, ଫେର୍ ଅର୍ଡ଼ର ନେଲେ ଭିଲ୍ ଯୁଗେଇଥିସନ୍ ଇମାନେ ଖଲିଦନା। ଆଗଲି ଖାଲି ଘରର ବୁତାନେ ରହୁଥିଲେ, ହେଲେ ଇହାଦେ ମିଶନ ଶକ୍ତି ସହଯୋଗନେ ଗ୍ରୁପ ଗଢ଼ିକିରି ଗୋଟେ ଗୋଟେ ବେପାର କାମ କରିପାରୁଛନ୍।
ଆମର ଏଇ ଯେନ୍ ସରେଇକେଲା ପଦ୍ମାଳୟା SHG ଖଲି ଚକନି ପ୍ରେସ୍ ମେସିନ୍ ଆନିକିରା 11 ଜଣ ମହିଳା ଅଛନ୍ ସେଠି। ଆଉ ସେ ମହିଳାମାନେ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେଇକିରା, ତାଙ୍କର ଘର ଫ୍ୟାମିଲି ଟାଇମ୍ ଦେଇକିନା ପ୍ରେସ୍ ମେସିନ୍ରେ ଦୁକାନ ଦୁକାନ ସେଲିଂ କରିକିରା ଦୁଇ ପଇସା ରୋଜଗାର କରିକିରା ସ୍ୱାବଲମ୍ବୀ ହେଇପାରୁଛନ୍। ଆଉ ଆମର୍ ତ ଲଇକେରା ପଞ୍ଚାୟତରେ ହେନ୍ତା ହିଁ ଅନେକ ଆକ୍ଟିଭ୍ ଗ୍ରୁପ୍ ଅଛେ। ଆଉ ସେଟା ଆମର୍ ଓଡ଼ିଶା ସରକାର ମିଶନ ଶକ୍ତି ଦ୍ୱାରା କି OLM Odisha livelihood mission ଦ୍ୱାରା ଆମର୍ ବହୁତ ଲୋନ୍ ଆନିକିରା କିଛି ରୋଜଗାର କରିକିରା, ସେ ପଇସାକେ ଦୁଇ ପଇସା ଇଏ କରିକିନା ରୋଜଗାର କରିକିରା ସ୍ୱାବଲମ୍ବୀ ହେଇପାରୁଛନ୍। ଆଉ ଆଗର୍ ଯୁଗରେ ମାନେ କାଣା ଚଲୁଥିଲା କି ଆମର୍ ଘରୁ ମହିଳା ନି ବାହାରୁଥିଲେ। ଆଉ ଏବେ ସରକାରର ଲୋନ୍ ଆନିକିରା ଘରୁ ବାହାରିକିରା କିଛି ଦୁଇ ପଇସା ରୋଜଗାର କରୁଛନ୍। ଆଉ ମା ମାନେ ଘରୁ ନିଜର ଗୁଡ଼େ ନିଜେ ଠିଆ ହେବା ଲାଗି ଚେଷ୍ଟା କରିଛୁଁ ଆଉ କରୁଛୁଁ।
କିଛି ଘଣ୍ଟା ଦେଇକିରି ସବୁ କାମ କରିକିରି ରୋଜଗାର କରିପାରୁଛନ୍, ଲୋନ୍ ସହଜନେ ପାଇପାରୁଛନ୍ SHGର ମା ମାନେ। ଆର୍ କିଛି ଗୋଟେ କରବାର୍ ଲାଗି ସୁବିଧା ସୁଯୋଗ ଭିଲ୍ ଦିଆଯାଉଛେ ଏମାନଙ୍କୁ। ଲଇକେରା ପଞ୍ଚାୟତନେ ଆହୁରି ଭିଲ୍ SHG ମାନେ ରହିଛେ, ଯେନ୍ଥିରେ କି ଭଲ୍ ରୋଜଗାର କରୁଛନ୍ ମା ମାନେ। ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ଇଆଡ଼ୁ ଆର୍ଥିକ ସହଯୋଗ ମିଲିପାରୁଛେ, ଯେନ୍ଥିରେ ମହିଳା ବିଲ୍ ରୋଜଗାରକ୍ଷମ ହେଇପାରୁଛନ୍। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୋଟେ ସୁଯୋଗ ଦେଇଛନ୍ ଆତ୍ମନିର୍ଭର ହେବାର୍ ଲାଗି, ଯେନ୍ଥିର୍ ଲାଗି ଇମାନେ ଧନ୍ୟବାଦ ଜଣେଇଛନ୍ କେତନିଟେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକ ଲଇକେରା ପଂଚାୟତ ସରେଇକେଲା ଗାଁର ପଦ୍ମାଳୟା SHG group ବହୁତ ବଢ଼ିଆ ହିସାବରେ 2007 ମସିହାରେ ଗ୍ରୁପ୍ ଗଠନ କରିକିରି ସେମାନେ ଏଖେନ୍ 5 ଲାଖ ଟଙ୍କା ଉଠେଇକିରି ବହୁତ ବଢ଼ିଆ ହିସାବରେ ଖଲି ଦନା ତିଆରି କରିକିରି ଦୁଇ ପଇସା ରୋଜଗାର କରିପାରୁଛନ୍। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।